ବହୁତ ଆମେ ହଇରାଣ ହେଇଗଲୁଣି ଭାଇ। ଆଉ କ'ଣ କରିବି, କିଛି ମୁଣ୍ଡ କିଛି ବି କାମ କରୁନି ଏଇଠି। ଭାଇ, ଆମର ଆଜି କି ଭାଗ୍ୟ, ଆମେ କାଲକାଟା ଭିକ୍ଟୋରିଆରେ ବ୍ରସ୍ କରୁଛୁ। ମାନେ କୁହନି, ଆଜି କାଲକାଟା ଆମେ ପୁରା ଫସି ଯାଇଛୁ। ତ ସୋ ଆଉ କ'ଣ କରିବି, ବାହାରେ ବୁଲୁଛୁ। ସେଠୁ ଆମେ ପବନ ଖାଇବା ପାଇଁ ରି ମାର୍କେଟକୁ ପଳେଇ ଯାଇଛୁ। ଆଉ ଏଠି ଭାଇ ତ ଥଣ୍ଡା ଥଣ୍ଡା କୁଲ କୁଲ ପୁରା ଲାଗୁଛି, ଅଲଗା ଲେଭେଲର ସୁକୁନ। ମାନେ ଆଜି ଆମେ ପୁରା ଲକ୍ଜରୀ ବସ୍ରେ ବସି ଯାଇଛୁ, ପାଖାପାଖି ମାନେ ଗୋଟେ ରୁମ୍ ଭଳିଆ ଲାଗୁଛି। ହ୍ୟାଲୋ ଗାଇସ୍, ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ଯାଉଛୁ ଦାର୍ଜିଲିଂ ପ୍ଲାନିଂ। ତ ମୁଁ ପ୍ୟାକ୍ ପୁରା ଦେଖିପାରୁଥିବେ ପୁରା। ମାନେ କୁହନି, ଏତେ ଦିନର ଅପେକ୍ଷାର ପୁରା ଅନ୍ତ ଘଟିଲା। ମାନେ ମୁଁ 1 ମନ୍ଥ 2 ମନ୍ଥ ଇୟର ହବ ମାନେ ଭିଡ଼ିଓ ଦେଖିଥିଲି, ମାନେ ଭାବିଥିଲି ହଁ ଯିବା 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 ବୋଲି। ପ୍ରପରଲି ପ୍ଲାନିଂ ଆମର ବି ଚାଲିଥିଲା। ତ ପ୍ଲାନିଂ ଆଜି ପୁରା ସକ୍ସେସ୍ ହେଇଗଲା ଭାଇ। ମୋତେ ବିଶ୍ୱାସ ବି ହଉନି ଦେଲେ କେନ୍ତା ସେଠି ଗଲେ ହିଁ ଜଣାପଡ଼ିବ ମ୍ୟାଟର। ତ ଏବେ ସାଙ୍ଗ ଛୁଆ ଆମେ ଅପେକ୍ଷା କରୁଛୁ। ବାକି ମୋତେ ସେଠି ଛାଡ଼ି ଦେଇକି ଗୋଟେ ପଳେଇଛି। ବାକି ସେମାନେ 2 ଜଣ ଯାଇଛନ୍ତି, ସେମାନେ ଆଣିବା ପାଇଁ, ଜିତୁ ତାଙ୍କ ସେ 2 ଜଣଙ୍କୁ ଆଣିବା ପାଇଁ ଯାଇଛି। ଆଉ ଭାଇ, ପାଗ ଏଠି ପୁରା ମାନେ ପୁରା ଖରାପ ହେଇଗଲାଣି। କେମିତି କ'ଣ ଯିବୁ ଭାଇ, କନଫ୍ୟୁଜ ଲାଗିଲାଣି। ଦେଖ ଭାଇ, ବାହାର ଦେଖ କୋଉଭଳିଆ ବର୍ଷା ଆସିଲାଣି। କୁହନି ଏ ଭାଇ, ଏ ଭାଇ, କୁହନି ଭାଇ, ଏତେ ଲେଟ୍।
ଭାଇ, ମଝି ଭାଇଟାକୁ
ଏଇ ମଝି ଭାଇ, ୟା ପାଇଁ ସବୁ ଭାଇ, ଏତେ ଲେଟ୍ ବସ୍ ବାଲା ଭାଇ ଆମକୁ ମାନେ ସେମାନେ ତ କିଛି ନାହିଁ ଭାଇ, ମତେ କିହାଣିଆ ପକଉଛନ୍ତି ଓଲଟା ସିଧା। ମତେ କହୁଛନ୍ତି ମାନେ କଣ ଏତେ ଲେଟ୍ ତମର କରୁଛ, ଇଏ ସେ କରୁଛ, ଦୁନିଆ ସାରା ମତେ କଥା କହିଲେ। ଭାଇ, ମୁଁ କଣ କରିବି? ଶୁଣିବା ଯେହେତୁ ଭୁଲ ଗୋଟେ ହେଇଛି, ତ ମୁଁ ଶୁଣିବା ପାଇଁ ବାଧ୍ୟ। ଏମାନେ ବି କଷ୍ଟମର ଆସୁନାହାନ୍ତି।
ହୋଟେଲ ବାଲା ଡିସକାଉଣ୍ଟ ଦେ।
ଦେଇ କରୁଥିବା ବସ୍ ବାଲା ଶୋଧିଲା। କଣ କରିବି, ଦିନଟା କେମିତି କଣ ଯିବ ଭାବୁଛି। ଏମିତିରେ ବି ବସ୍ 4ଟା ବେଳକୁ ଛାଡିବ ପୁରା କାଲକାଟାରେ। ତ ଭାଇ, ଡାଇରେକ୍ଟ ଆମେ ଭଦ୍ରକ ପହଞ୍ଚିଗଲୁ। ବାଟରେ ଆମେ ଛୋଟ ଛୋଟ ଜାଗାରେ ଷ୍ଟପେଜ ନେଇଥିଲୁ ବାଟ, ମାନେ ଡାଇରେକ୍ଟ ଆସି ଭଦ୍ରକରେ ପହଞ୍ଚିଲୁ। ଏଠି ଆମର ଗାଡ଼ିରେ ଆମେ ମୋଷ୍ଟଲି ପେଟ୍ରୋଲ ପକାଉଛୁ। ଷ୍ଟେସନ ଦେଖ, ଏଇଟା ଗୋଟେ ହାପି ସପ୍, ମାନେ ଏଇଟା ଗୋଟେ ନର୍ମାଲି ଗ୍ରୋସରୀ ସପ୍, ଯୋଉଠି ଦେଖିପାରୁଥିବେ ସବୁ କିଛି ସ୍ନାକ୍ସ ଆଇଟମ୍ ସବୁ କିଛି ମିଳୁଛି। ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖିଲି, ମାନେ କୋଉ ପେଟ୍ରୋଲ ପମ୍ପରେ ଯାଇକି ଆପଣ ପାଇପାରିବେ ସବୁ କିଛି ସ୍ନାକ୍ ଆଇଟମ୍। ବହୁତ ବଢ଼ିଆ। ବାକି ଆଉ କୋଉଠି ମୁଁ ଦେଖିନି, ବାକି ଏଇଟା ଫାଷ୍ଟ ଟାଇମ୍ ଦେଖିଲି। ହଁ, ଏବେ ଆସିକି ଆମେ ଡାଇରେକ୍ଟ ପହଞ୍ଚିଯାଇଛୁ ବାଲେଶ୍ୱରରେ। ଆଉ ବାଲେଶ୍ୱରରେ ମୋଷ୍ଟଲି ଗୋଟେ ହୋଟେଲରେ ଗାଡ଼ି ଷ୍ଟପେଜ ନେଇଛି। ଏଠି ସମସ୍ତେ ମୋଷ୍ଟଲି ଆମର ବସ୍ ଯେତିକି ପିଲା ସମସ୍ତେ ଖିଆ ପିଆ କରୁଛନ୍ତି। ଆଉ ମୁଁ ଖାଇବା ଆସିନି, ମୁଁ ଲେଟ୍ରେ ଆସିଲି। ତ ସବୁ ଦେଖ, ଆମ ପିଲାମାନେ ପୁରା ବିରିୟାନୀ ମାଡ଼ କରୁଛନ୍ତି। ଦେଖ, ଓ ଯୋଉ ଭଳିଆ ଖାଇବା ଖାଉଛନ୍ତି ଦେଖ। ଜିତୁ ଭାଇଙ୍କ ଖାଇବା ପୁରା ଅନଟପ୍ ସବୁଆଡ଼େ। ଆଉ ଏଠି ଦେଖନ୍ତୁ, ଆମର ସବୁ ବସ୍ ଯେତିକି ସବୁ ଲୋକ ଥିଲେ ସବୁ ଏବେ ଖାଉଛନ୍ତି। ହେଲା, ମୋ ଖାଦ୍ୟ ଆଇନି, ମୁଁ ଅନେଇଛି ମୋ ଖାଦ୍ୟ କେତେବେଳେ ଆଇବ, ମୁଁ ଖାଇ। ଆଉ ଏବେ ଆସିକି ଆମେ ଡାଇରେକ୍ଟ ପହଞ୍ଚିଗଲୁ କାଲକାଟା। ସମଥିଙ୍ଗ ଟାଇମ୍ ଏବେ କେତେଟା ହେଲାଣି? 4, 4:30 ବା ସମଥିଙ୍ଗ। ହଁ, 4:30 ହେଇଗଲା। ଆମେ ଜଷ୍ଟ ପହଞ୍ଚୁ ପହଞ୍ଚୁ। ଆଉ ସତ କଥା କହିବାକୁ ଗଲେ କାଲକାଟା ହେଉଛି ଗୋଟେ ସିଟି ବେଙ୍ଗଲୀ, ସିଟି ଅଫ୍ ବେଙ୍ଗଲୀ। ଆଉ ସତ କଥା କହିଲେ ଏଠିକାର ହାଇଲାଇଟ୍ ହେଉଛି ଆମର ଟ୍ୟାକ୍ସି, ଯେଉଁଟାକି ୟେଲୋ କଲର୍ ଟ୍ୟାକ୍ସି, ଯେଉଁଟାକି ଦେଖ ଭାଇ, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇ ଟ୍ୟାକ୍ସି, ୟେଲୋ କଲର୍ ଟ୍ୟାକ୍ସି। ଆଉ ଏ ବହୁତ ପୁରୁଣା ଗାଡ଼ି, ଆଉ ବହୁତ ପୁରୁଣା ଗାଡ଼ି ନା, ତ ଦେଖିବା ପାଇଁ ଯେତେ ସୁନ୍ଦର, ତା ଭିତରେ ବସି ତାକୁ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ତ ଚାଲ ଦେଖିବା କାଲକାଟା ବି ଆଜି ଟିକେ ଏକ୍ସପ୍ଲୋର କରିବା ରାତି ଅଧିଆ। ଆଉ भाई, आपको मैं दिखाता हूँ हावड़ा ब्रिज। देखो हावड़ा ब्रिज, देखो साइड से देखो ନା ଭାଇ, ହାୱଡ଼ା ବ୍ରିଜ ଦେଖ ସାଇଡ୍ ରେ। ଭାଇ, ଆମେ ତା ଭିତରେ ଆଇଲୁ, ବାଟରେ ଦେଖିପାରିଲୁନି ଭଲ, କେତେ କ୍ଲିୟର ଜଣା ପଡ଼ିଲାନି ଦୂର ଦେଖ। ଭାଇ, ଆମେ ଏବେ କାଲକାଟାର ରେଲୱେ ଷ୍ଟେସନ ପାଖରେ ଅଛୁ, ହାୱଡ଼ା ରେଲୱେ ଷ୍ଟେସନ ପାଖରେ। ବାକି ଏଠି ଏତେ ଟ୍ରାଫିକ, ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। ମାନେ ଖାଲି କାର ଭାଇ, ଓନ୍ଲି କାର, ମାନେ ଏତେ ଭିଡ଼। ଦେଖନ୍ତୁ, ଜୟ ଜଗନ୍ନାଥ। ତ ଭାଇ ଦେଖ, ମାନେ କୋଉ ଭଳିଆ ଦେଖ, ମାନେ କୋଉ ଭଳିଆ କାର ଦେଖ ଭାଇ, ଏଇଭଳିଆ ଟ୍ରାଫିକ ଭିତରେ ଆମେ ପଶି ଯାଉଛୁ, ଦେଖୁଛ ନା? ମାନେ ଟ୍ରାଫିକ ଆମର ଏଠି ସବୁବେଳେ ଜାମ୍ ରହୁଛି ଏଇ ଷ୍ଟେସନ ପାଖଟା। ଦେଖ ଭାଇ, ଓ ଭାଇ। ଭାଇ, ଏବେ ଆସିକି ଆମେ ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲରେ। ବହୁତ କିଛି ଇନସିଡେଣ୍ଟ ହେଇଯାଇଛି ଆମ ସହିତ, ଯେଉଁଟାକି ମୁଁ ଆପଣଙ୍କ ତ କିଛି ମାନେ କ'ଣ କେମିତି କହିବି, ମୁଁ ବି କିଛି ଜାଣିପାରୁନି ନିଜେ। କାହିଁକିନା ଆମେ ଯେଉଁ ପ୍ଲାନିଂ ହିସାବରେ ଆସିଲୁ, ଆମ ସେ ପ୍ଲାନିଂ କିଛି ବି ହେଇପାରିଲାନି। ବାକି ଆମେ ବହୁତ ହଇରାଣ ପଡ଼ିଗଲୁ ଏଠି ଆସି କାଲକାଟାରେ। ବାକି ବସ୍ ମିଳିଗଲେ, ବସ୍ ମିଳୁନି, ଟ୍ରେନ୍ ମିଳିଲେ ଟ୍ରେନ୍ ବି ମିଳୁନି, ଟ୍ରେନ୍ ମିସ୍ ହେଇଯାଇଛି ଆମର। ଭାଇ, ବହୁତ ହଇରାଣ। ଦେଖ, ଆସି ବାଧ୍ୟରେ ଆମେ ଭିକ୍ଟୋରିଆ ପାଖରେ ଆସିକି ପହଞ୍ଚି ଯାଇଛୁ। ବାକି ଏଇଠି ଦେଖ, ଆମ ସବୁ ଛୁଆ ଯାଇଛନ୍ତି, ଏଠି ପଚରା ଉଚରା କରୁଛନ୍ତି। ଭାଇ, କ'ଣ କରିବି, କିଛି ମୁଣ୍ଡ କିଛି ବି କାମ କରୁନି ଏଇଠି। ଭାଇ, ଆମର ଆଜି କି ଭାଗ୍ୟ, मैं କାଲକାଟା ଭିକ୍ଟୋରିଆରେ ବ୍ରଶ କରୁଛୁ। ଦେଖ ଗାଁ ଦେଖ, କାଲକାଟା ଭିକ୍ଟୋରିଆ। हम उधर ब्रश करते हैं। हमारी कितना खुशी आ रहा है, कितना खुशी मिल रहा है अभी। କଣ ହେଇଛି କଣ ହେଇଛି କଣ? ମନ ଦୁଃଖ ମୋର କଣ ହେଇଛି ଭାଇ? ପ୍ରୋବ୍ଲେମ କଣ? ଗୁହାର କଣ ହେଇ ବୁଝିପାରୁନି ଭାଇ, କୁହନି। ଅବିକା ଆମେ ଯୋଉ କାରରେ ବୁଲୁଥିଲୁ, ବାକି ମାନେ କଣ କହିବି, ଶୁଖିଲା ପଇସା, ମାନେ ଆମେ ଗୋଟେ ଭୂତକୁ ପୋଷିଲା ଭଳିଆ ଲାଗିଲା ଆମକୁ। ଆମେ 600 ଟଙ୍କା ତାକୁ ସାତ, ହଁ, 700 ଟଙ୍କା ତାକୁ ଦେଲୁ, ବାକି କିଛି ବି ଲାଭ ନାହିଁ। 1% ବି ମାନେ ଫାଇଦା ଆମର ନାହିଁ। ବାକି ହେଲେ ଆମକୁ ସେଇ ଜାଗା 2-3 ଥର ଖଣ୍ଡେ ବାର ଘିରି ଘିରି ବୁଲେଇଲା, କହିଲା ବସ୍ ମିଳିଯିବ ମିଳିଯିବ ବୋଲି, ବାକି ଆମକୁ ହଇରାଣ ପୁରା କରିଦେଲା। ବାକି ଆମେ ଏଇଠି ପୁରା ହଇରାଣ ହେଇଗଲୁଣି। ଆଉ ବାକି ଆମର ଯୋଉ ଯାହା ବି କିଛି ଆମେ ଟେନସନରେ ଥିଲୁ ଭାଇ, 2 ଜଣ ଭାଇ ଏବେ ଦାର୍ଜିଲିଂ ପୁରା ପ୍ରପରଲି ବୁଲିକି ଆସିଛନ୍ତି। ତାଙ୍କ ସହିତ ଆମେ ମସ୍ତ ଦେଖା ହେଲୁ ଆଉ ସେମାନେ ବି ଆମକୁ ଟୋଟାଲ ଦାର୍ଜିଲିଂ ବିଷୟରେ ଟୋଟାଲ ଡିଟେଲ୍ସ ଦେଇଦେଲେ। ସୋ ଦେଖ, ଭାଇ 2 ଜଣ ପୁରା ଦାର୍ଜିଲିଂ ପୁରା ସଫର କରିକି ଆସିଛନ୍ତି। भाई, दार्जिलिंग का सफर कैसा रहा?
बहुत बढ़िया है।
और वहीं पर आदमी कैसा है दार्जिलिंग?
बहुत बहुत बढ़िया है।
बढ़िया।
इधर से तो अच्छा ही है।
आप वो घूमे, कितना दिन घूमे जो दार्जिलिंग में?
हम लोग का हो गया 3 दिन हो गया।
3 दिन।
3 डे स्टे करके आए।
3 दिन में बहुत सारा जगह घूमना, कुछ कुछ जगह छोड़ के आया?
जगह।
बहुत सारा जगह। मजा आया ना?
मजा आया, आप भी जाइए, बहुत मजा आएगा।
हम तो यहाँ पर परेशानी में बैठा है सुबह से हमारा।
नहीं, गाइड तो कर देंगे ना हम लोग, गाइड कर देंगे।
Thank you, thank you. आप तो गाइड करा था, हमारी जोश तो अभी बढ़ गया। तो भाई मेरा तो एक साथ मिल गया, हम जाके अच्छे से घूम सके।
वन वे में आप
ଭାଇ, ଫାର୍ଷ୍ଟ ଟାଇମ୍ ଆଇଛି ଲାଇଫରେ କାଲକାଟା, କିନ୍ତୁ ଏତେ ହଇରାଣ ହେଲିଣି, ଆଉ ସେକେଣ୍ଡ ଟାଇମ୍ କେବେ କାଲକାଟା ନା ଧରିବିନି। ନା ଭାଇ, ଆଉ ପେସେନ୍ସ ନାହିଁ ଭାଇ। ଭାଇ, ଆଇଥିଲୁ କୋଉ ପ୍ଲାନିଂରେ, କିନ୍ତୁ ଆସିକି ଭିକ୍ଟୋରିଆରେ ବସି ପଛେ ପଛେ ଦିନ କାଟୁଛୁ। ଦେଖ ଏ ଜିତୁ ଭାଇ, ଜିତୁ ଭାଇଙ୍କ ହାଲତ ପୁରା ଦିଖଣ୍ଡ ହେଇଗଲାଣି। ସେ ଆଉ କିଛି ମାନେ ସେମାନେ ଆଉ କିଛି କରିବାକୁ ସକ୍ଷମ ହେଇନା ପୁରା। ବାକି ନା ଯିବି, ଖାନା ପିନା କଲେ ଟିକେ ଦେହରେ ଏନର୍ଜି ଆସିବ, ନାଇଁ କି? ହଁ, ଯିବା, ଆସ ଆସ। କଣ କରି ବସୁଛ? ତୁମେ କିଛି ଡ୍ରେସ୍ କିଣିଲ ନା କିଣିଲ କିଛି? କିଣିନ ନା ଖାଲି ଦେଖିବା ପାଇଁ ଆଇଛ ମ? ତ ଭାଇ, ମାନେ ବାହାରେ ଏତେ ଜୋର ଗରମ ହଉଛି ହେଲା, ଆମେ ପବନ ଖାଇ ବୋଲି ଅନେଇକି ବସିଥିଲୁ ହେଲା। ବାକି ମାନେ କୁହନି, ଆଜି କାଲକାଟାରେ ଆମେ ପୁରା ଫସି ଯାଇଛୁ। ତ ତୁ ଆଉ କ'ଣ କରିବି, ବାହାରେ ବୁଲୁଛୁ। ସେଠୁ ଆମେ ପବନ ଖାଇବା ପାଇଁ ଭି ମାର୍କେଟକୁ ପଳେଇ ଆଇଛୁ। ଆଉ ଏଠି ଭାଇ ତ ଥଣ୍ଡା ଥଣ୍ଡା କୁଲ କୁଲ ପୁରା ଲାଗୁଛି, ଅଲଗା ଲେଭେଲର ସୁଖ। କାହାକୁ କହିବେନି, ଏଠି କେହି ଲୋକ ବି ଓଡ଼ିଆ ବୁଝନ୍ତିନି, ସବୁ ହିନ୍ଦୀ। ଭାଇ, ଓଡ଼ିଆରେ ଯେତେ ଯାହା କହିପାରିବ ଭାଇ, କେହି କିଛି ମାନିବେନି। ହେଲେ ଆମେ ଏବେ ଅଛୁ କାଲକାଟା ମାର୍କେଟ ଉପରେ, ଆଉ ଏବେ ଆମେ ଯାଉଛୁ ଖାନା ପିନା କରିବା ପାଇଁ। ବାକି ଦେଖ, ମାର୍କେଟ ଆମର ସବୁବେଳେ ଭିଡ଼ ଭାଇ, ସବୁବେଳେ। ଦେଖ, ବାह, କାଲକାଟା ମାର୍କେଟ। ରୋଡ କ୍ରସ୍ କରିବା ପାଇଁ ହେଲେ ଆମକୁ ଅନ୍ୟ ପାଇଁ ପଡୁଛି ଭାଇ। କେତେବେଳେ ଗାଡି ଫାଙ୍କା ହବ, ଆମେ ରୋଡ କ୍ରସ୍ କରିବୁ ନା। ତ ଭାଇ, ୟାଙ୍କର ମାର୍କେଟ ସବୁବେଳେ ମାନେ ଭିଡ଼ ରହୁଛି, ସବୁବେଳେ ଭିଡ଼। ତ ଭାଇ, ଏବେ ଆମେ ଆସିଛୁ ଡାଇରେକ୍ଟ କାଲକାଟାର ଭି ମାର୍ଟକୁ, ଆଉ ଏଠି ଆମେ ଆସିକି ଡ୍ରେସ୍ କଲେକ୍ସନ ଦେଖୁଛୁ ଭାଇ, ଖାଲି ଦେଖୁଛୁ, ନେବାର କିଛି ନାହିଁ। ତ ଆମ ଛୁଆ ଭାଇ ସବୁ ଅଲଗା ଅଲଗା ହେଇକି ଦେଖୁଛନ୍ତି, କେହି କୁଆଡ଼େ ଦର୍ଶନ ନାହିଁ କାହାର। ଦେଖନ୍ତୁ, ଇଏ ତ ଭି ମାର୍ଟ। ଓ ହଁ, ଏଠି ଆପଣଙ୍କ ପ୍ୟାଣ୍ଟ ଦେଖିବେ କେତେ ଟଙ୍କା ମିଳିବ, 300 ଟଙ୍କା ମିଳିବ, 400 ଟଙ୍କା। ଦେଖ, 399। କୋଉ କୋଉ ଭଳିଆ ପ୍ୟାଣ୍ଟ ଦେଖନ୍ତୁ, କପଡ଼ା ସବୁ ଭଲ ଭଲ କପଡ଼ା ମିଳିଯିବ ଆପଣ, ବଢ଼ିଆ ବଢ଼ିଆ ପ୍ୟାଣ୍ଟ, ଡିଜାଇନର ପ୍ୟାଣ୍ଟ ମିଳିଯିବ। ଦେଖନ୍ତୁ, ସବୁ ଅଲ୍ ଭେରାଇଟି ସବୁ ପ୍ୟାଣ୍ଟ ଅଛି, ଆସିବ। ଆରେ ସବୁ ଦେଖ, ସାର୍ଟ ଫାର୍ଟ ଆସିବ ସବୁ ମଷ୍ଟଲି ଭଲ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଏଇଠି ପାଇବେ। ଏଠି ବହୁତ ବଢ଼ିଆ ଅଛି। କାଲକାଟା ହେଲେ ଆପଣଙ୍କୁ କାଲକାଟା ଆସିବାକୁ ପଡ଼ିବ।
300 ଡିଭାଇଡେଡ୍ ବାଇ 4 କର, ଯେତିକି ସେତିକି ବ୍ରସ୍ କରିବୁ।
ରୁଟି ଆଉ ତଡ଼କା। ଆଉ ଦେଖନ୍ତୁ, ଆମର ସବୁ ପିଲାମାନେ ଖାଉଛନ୍ତି, ଆଉ ଶୁଭମ ଭାଇ ଆମର ଖାଇସାରିଲେଣି। ତ ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ଆଙ୍କ ରୁଟି ପାଇଁ ଦେଖନ୍ତୁ, ଏଇ ପୁରା ପଥର, ଆକୁ ମାରିବ ମୁଣ୍ଡରେ ମାନେ ମୁଣ୍ଡ କଣା ହେଇଯିବ। ପୁରା ପଥର ଦେଖୁଛ ନା? ଭାଇ, ଏବେ ପାଖାପାଖି ଇଭିନିଂ ଟାଇମ୍ ହେଇଗଲାଣି କାଲକାଟାରେ। ଆଜି ପୁରା ରହି ରହି ଆଜି ଆମର ହାଲତ ପୁରା ଖରାପ, କାହିଁକିନା ଆମ ବସ୍ ସକାଳୁ ମାନେ ଟ୍ରେନ ମିସ୍ ହେଇଗଲା ସକାଳୁ। ତାପରେ ଆମେ ବସ୍ ପାଇଁ ଅପେକ୍ଷା କଲୁ, ବସ୍ ମିସ୍ ହେଇଯାଇଥିଲା। ତ ସୋ ଏବେ ସିଲିଗୁଡ଼ି ପାଇଁ ବସ୍ ଆମକୁ ଆମେ ମାନେ ବୁକିଂ କରିଦେଇଥିଲୁ।
ଏବେ ବସ୍ ଏଠି ରେଡି ହେଲାଣି। କୋଉ ଭଳିଆ ବସ୍ ଆମେ ବୁକିଂ ଜାଣିଛନ୍ତି ଭାଇ? ପୁରା ଲକ୍ଜରୀ ଟାଇପର ବସ୍, ଗ୍ରୀନ୍ ଲାଇନର ବସ୍ ଭାଇ, ସବୁଠୁ ବଡ ବସ୍ ଆଉ ଲକ୍ଜରୀ ବସ୍। ଦେଖନ୍ତୁ ଭାଇ, ଓ ନା ବଡ ବସ୍ ଦେଖୁଛନ୍ତି। ଚାଲନ୍ତୁ, ଆପଣ ଭିତରଟା ଦେଖଉଛି କୋଉ ଟାଇପର ହେଇଛି, ଭିତରଟା କୋଉ ଭଳିଆ ହେଇଛି ଦେଖଉଛି। ଓ, ଭିତର ଦୃଶ୍ୟ। ଜିତୁ ଭାଇ, ବସ୍ ଦେଖିପାରୁଛି। ଏଇ ବସରେ ଆପଣମାନେ ତଳେ ଉପରେ ଶୋଇ ଶୋଇ ଯିବେ, ଆପଣଙ୍କୁ କିଛି ବି ଅସୁବିଧା ହବନି ନ, କିଛି ବି ଅସୁବିଧା ନାହିଁ। ଆରାମସେ ଶୋଇ ଶୋଇ ଯିବେ ରାତି ଯାକ ପୁରା ନିଦରେ। କାହିଁକିନା 2 ଦିନ ହେଲା ଆମେ ଆରାମସେ ଶୋଇନଥିଲୁ ନା, ଶୋଇଥିଲୁ ଆମେ? 2 ଦିନ ହେଲା ଆମେ ଜମା ବି ଶୋଇନୁ। ଆଉ ଏବେ ଦିନଟା ଖାଲି ବୁଲୁଛୁ କାଲକାଟା, ଖାଲି ଘିରି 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 ବୁଲୁଛୁ, ଶୋଇବାର ବି ମାନେ ସମୟ ନାହିଁ। ବାକି ଖାଲି ଯାହା ଦିନଟା ଚାଲୁଛୁ। ସୋ ଏଠି ଆରାମସେ ଶାନ୍ତି ଟିକେ ଶୋଇ ଶୋଇ ଯିବୁ। ଏଇଟା ବା ଦେଖୁନ, ରୋଲ କରୁଛନ୍ତି ଦିଟା। ହଉ ହଉ, ଦିଟା ରୋଲ କରୁଛନ୍ତି ଏଇଟା। ହଉ, ରେଡି ତ? ତମେ ଖୁସି ହେବେ ତ? ହଁ, ଖୁସି। ଆଉ ତମମାନେ ଖୁସି ତ?
ନା ନା, ଛୁଆଟା ସମ୍ଭାଳ କେ ଭାଇ।
ହଁ? ତମେ ନିହାତି ନିହାତି। ମାନେ ଆଜି ଆମେ ପୁରା ଲକ୍ଜରୀ ବସରେ ବସି ଯାଇଛୁ। ପାଖାପାଖି ମାନେ ଗୋଟେ ରୁମ୍ ଭଳିଆ ଲାଗୁଛି, ମାନେ ପୁରା ଆରାମସେ ମସ୍ତି ଶୋଇବୁ। ଏବେ ଟିକେ ଖାନା ପିନା କରିଦେବା। ମସ୍ତି ଜାଣିଥିବେ, କିଛି ବିସ୍କେଟ୍ ଅଛି ଆଉ ଇଏ ଅଛି କିଛି କୋଲ୍ଡ ଡ୍ରିଙ୍କସ୍। ଆକୁ ଆଜି ପିଇକି ରାତିଟା ଆମ ଟୋଟାଲ ପୁରା କାଟିବା। କାଲକାଟାରୁ କେମିତି ଦାର୍ଜିଲିଂକୁ ଗଲି, ବାକି ସବୁ କିଛି ଡିଟେଲ୍ସ ସହ ମୁଁ ଭିଡ଼ିଓରେ ଜଣେଇଦେବି, କହିଦେବି ବି କ'ଣ କ'ଣ ହେଲା। ବାକି ଆମର ତ ଏଇ ବହୁତ ବଡ଼ ଇନସିଡେଣ୍ଟ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ହାଲକା ହାଲକା କହିଛି। ମାନେ ବହୁତ ବଡ଼, ଆମେ ପୁରା ଆଜି ପୁରା ଲସ୍ ହେଇଯାଇଛି, ଆମ ଗୋଟେ ଦିନ ପୁରା ମିସ୍ ହେଇଗଲା। ତ ଆପଣମାନେ ଆସିଲେ କେମିତି ଅସୁବିଧା ହେବନି, ସବୁ କିଛି ମୁଁ ଆପଣମାନଙ୍କୁ ପୁରା ଡିଟେଲରେ କହିଦେବି। ତ ସୋ ଚାଲନ୍ତୁ, ଆମେ ମସ୍ତି ଖାନା ପିନା କରିକି ଆରାମସେ ଶୋଇବା। ଭାଇ, ଆମକୁ ବସ୍ରୁ ମାନେ ଦୁଇଟା ଖାଇବା ମିଳିଛି, ଦୁଇଟା ଖାଇବା ଅଛି ଆଉ ଦୁଇଟା ପାଣି ବୋଟଲ ବି ଆମକୁ ଦେଲେ। ତ ବାକି ଚାଲନ୍ତୁ, ଆମେ ଦେଖିବା ଖାଇବା ଭିତରେ କ'ଣ କ'ଣ ଅଛି। ତ ଏଇଠି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଅଛି, ତମେ ଏଇଠି ଯାଇକି ମାନେ ତାକୁ ସ୍କାନ୍ କରିକି ତାଙ୍କ ଆକାଉଣ୍ଟ ବି ଫଲୋ କରିପାରିବ। ତ ଦେଖାଉଛି ଆପଣ କ'ଣ କ'ଣ ଖାଇବା ଦେଇଛନ୍ତି। ଦେଖନ୍ତୁ, ଏଥିରେ ଟିସୁ ପେପର ଅଛି, ଇଏ ଅଛି ଆମର ବିଙ୍ଗୋ ପେଟେ ମିଳିବ, ଆଉ ଗୋଟେ କେକ୍ ଦେବେ, ଡାର୍କ ଫ୍ୟାଣ୍ଟାସି ଗୋଟେ ଚକୋଲେଟ୍ ଦେବେ, ଆଉ ଗୋଟେ ସ୍ୱିଗି। 10, 20, 30, 40, 40 ଟଙ୍କା ମାଲ। ଆପଣ ଏଟାକୁ ଇଭିନିଂ ଟାଇମ୍ ଖାଇବା, ତ ଏଇଟା ଇଭିନିଂ ଟାଇମ୍ ଖାଇବା, ତ ରାତି ପାଇଁ ବି ଖାଇବା ଅଛି। ତ ସୋ ମାନିବା ପାଇଁ ପଡ଼ିବ, ବସ୍ ତ ଭାଇ ହାଲକା ଲେବୁଲ ବସ୍, ଖାଇବା ପାଇଁ ସବୁ କିଛି ଆପଣ ପୁରା। ଦେଖନ୍ତୁ ଭାଇ, ଏଇଟା ଆମେ ଶୋଉଛୁ, ପୁଣି ବାହାରର ଭ୍ୟୁ ବି ନେଉଛୁ, ଦେଖିପାରୁଥିବେ। ଓ ଇଏ ମାନେ ହେଉଛି ଆମର ଗୋଟେ ଆମ ବାଲକୋନି ଟାଇପ୍ର। ଶୋଇବୁ, ବାହାରର ମଜା ନେବୁ, ଖାନା ପିନା କରିବୁ। ଚାଲ।